ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇଭଳି ଗୋଲାପ ଗଛ ହାଇବ୍ରିଡ଼ର କ'ଣ ପାଇଁ ଗ୍ରୋଥ୍ କରୁନି, ସେଥିପାଇଁ ଆଉ ଥରେ କୁଣ୍ଡରୁ ମାଟି ବଦଳାଇବା ପାଇଁ ଚେଷ୍ଟା କରିବା। ଆଉ ବଦଳାଇବା, ଦେଖନ୍ତୁ ଯେଉଁ ବଦଳାଇଛି ମାଟି, ସେଥିରେ ଜିଆ ସବୁ, କିନ୍ତୁ କ'ଣ ପାଇଁକି ଗ୍ରୋଥ୍ କରୁନି ମୁଁ କିଛି ବୁଝିପାରୁନି। କେତେ ସାରା ଜିଆ ହେଇଛି, କିନ୍ତୁ ଗଛ ମୋର ଗ୍ରୋଥ୍ କରୁନି। ସେଥିପାଇଁ ମୁଁ ଭାବିଲି କୁଣ୍ଡରୁ ମାଟିଟା ଟ୍ରାନ୍ସଫର୍ କରିଦେବା, ଆଉ ବେଶୀକିରି ଟିକେ ଆମେ ଦେବା ବାଲି ଆଉ ବୋନ୍ ମିଲି, ହଳଦୀ କିଛି, ଆଉ ଏସବୁ ଚା ପତି ଆଉ କମ୍ପୋଷ୍ଟ ଖତ ତ ଇଏ ସବୁ ତା ଦେହରେ କିଛି ଅଳ୍ପ ଆମେ ତା ଦେହରୁ ଦେବା, କିନ୍ତୁ ବାଲି ଭାଗଟା ଟିକେ ମୁଁ ଭାବୁଛି ଅଧିକା ରଖିବା, ସେଥିପାଇଁ ଗଛ ଗ୍ରୋଥ୍ କରିବ। କେତେ ସୁନ୍ଦର ଗ୍ରୋଥ୍ କରିଥିଲା ଇଏ ମୋର ଲାଲ ଖଇରିଆ ଗୋଲାପ ଫୁଲ। ଦେଖନ୍ତୁ, ସେ ଆସ୍ତେ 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 ସବୁ ମରିଗଲାଣି, ଅଥଚ କିନ୍ତୁ ହେଉନି, ଗ୍ରୋଥ୍ କରୁନି। ସେଥିପାଇଁ ମୁଁ ଭାବିଛି ଏଇଭଳି ପାଣିରେ ଆମେ ତାକୁ ମୂଳ ଟିକେ ପ୍ରଥମେ ଧୋଇଦେବା ହଳଦୀ ପକେଇକିରି। ଧୋଇକିରି ପୁଣି ଥରେ ଏଇସବୁ ପ୍ରୋସେସ୍ରେ ଆମେ ଖତ ପ୍ରୟୋଗ କରି ଏବଂ କୁଣ୍ଡରେ ସବୁ ଲଗେଇବା। ତାପରେ ଦେଖିବା ଗଛ କ'ଣ ହେଉଛି, ନହେଲେ ନାହିଁ ଆମେ ପଚାରି ବୁଝିବା ସବୁ ଆମର ଗାୟତ୍ରୀ ମ୍ୟାଡ଼ାମ୍ କେମିତି କ'ଣ କରୁଛନ୍ତି। ଏଇ ପ୍ରୋସେସ୍ରେ ତ ମୁଁ କରୁଛି, ତାପରେ ଦେଖିବା। ଆମର ଏମିତି ସାଧା ପାଣିରେ ଆଉ କିଛି ହଳଦୀ ପକାଇଦେବା। ଆଉ ଦେଖନ୍ତୁ, ଆମେ ସବୁ ଧୋଇଦେଲେ ତା ମୂଳଟା କେତେ ସୁନ୍ଦର। ଆମେ ଏମିତି ଧୋଇଦେଲେ ଆ ଦେହରେ ଆଉ ଟିକେ ବୁଡ଼େଇଦେବା, ଏମିତି ଏମିତି ବୁଡ଼େଇକି ଟିକେ ରଖିବା। ଏଇ ଫୁଲ ବି ଦେଖନ୍ତୁ, ମୁଁ ହଳଦିଆର ଏଇ ବର୍ଷ ଆଣିଛି। ଆକୁ ବି ସେ ଚିକିଟା ମାଟି ଥିଲା, ମୁଁ ଲଗେଇ ଦେଇଥିଲି, ସେଥିପାଇଁ କି କ'ଣ ଆଉ ଥରେ ଆକୁ ଧୋଇଦେଲି। ଧୋଇକିରି ଆମେ ଆଉ ଥରେ ଟିକେ ମାଟିଟା ବଦଳେଇକିରି କୁଣ୍ଡରେ ଲଗେଇବା। ଦେଖନ୍ତୁ, ମୁଁ କିଛି ବାଲି ନେଇଛି ଆଉ ଇଏ ସବୁ ଚା ପତି, ତାପରେ ଇଏ ହେଉଛି ବୋନ୍ ମିଲି ଆଉ ଇଏ ଆମର ହଳଦୀ ପାଉଡ଼ର। ଆମେ ୟାକୁ ଆଉ ଥରେ ଭଲସେ ଫେଣ୍ଟି ଦେବା। ଆମେ ଖଣ୍ଡେ ମାର୍ବଲ ହଉ ପ୍ଲେଟ୍ ହଉ ଦେଇଦେବା। ତାପରେ କିଛି ନଡ଼ିଆ କତା ଦେବା। ଏମିତି ନଡ଼ିଆ କତା ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଛୋଟ ଛୋଟ କରି କାଟିକିରି ଦେଇପାରିବେ କଇଁଚିରେ। ଏମିତି କିଛି ଫାଷ୍ଟ ଆମେ ଦେଇଦେବା ନଡ଼ିଆ କତା। ତାପରେ ଆମେ ଯେଉଁ ଏଇସବୁ ମିଶେଇଲେ କମ୍ପୋଷ୍ଟ, ଆମେ ଆ ଦେହରେ କିଛି ଦେବା। ଦେଇଦେବା। ଆଉ ଯେଉଁ ଆମର ଇଏ ରହିଲା ଜିଆ ଖତ, ଦେଖନ୍ତୁ କେତେ ସୁନ୍ଦର ଏ ଜିଆ ସବୁ ଖତ ହେଇଛି, ଏଇ ବଢ଼ିଆ ସେ ହେଇଯାଇଛି। ଏଇ ଖତରୁ ଆମେ କିଛି ଦେବା। ଦେଖନ୍ତୁ, ଆମେ ଧୋଇ ଦେଇକିରି ପୁଣି ଥରେ ଏଥିରେ ପକାଇ ଦେଇଛେ ହଳଦୀ ପାଣିରେ। ଏମିତି ଆମେ ଲଗେଇବା। ଦେଲା ପରେ ଏ ମାଟି ତାପରେ ଆଉ ଥରେ ଏମିତି ଦେବା। କେତେ ସୁନ୍ଦର ଆ ଦେହରେ ଜିଆ ସବୁ କେତେ ସୁନ୍ଦର ସବୁ ହେଇଯାଇଛି। ମନଟା ବହୁତ ଦୁଃଖ ହେଉଛି, କେଡ଼େ ସୁନ୍ଦର ଏ ଫୁଲ ଫୁଟେ, ଗୋଟେ କଢ଼ ଆସିଛି, ଆଉ ଟିକେ ବି କଢ଼ ଆସିଲେ ପତ୍ର କଅଁଳିଲେ ତ ମାଙ୍କଡ଼ ଖାଇ ଦେଉଛନ୍ତି। ଆଉ ଏମିତି ଲଗେଇବା, ଦେଖିବା, ଚେଷ୍ଟା କରିବା, ତାପରେ ଯାହା ହେବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।